ବିନା ପିଆଜ ରସୁଣରେ ମୁଁ ସୋୟାବିନ ଆଳୁର ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆକୁ ଆପଣମାନେ ରୁଟି, ପରଟା, ପୁରୀ, ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଏମିତି ବନେଇକିରି ଖାଆନ୍ତୁ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ। ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ସୋୟାବିନ ତରକାରୀ ପାଇଁ ମୁଁ ଗ୍ୟାସରେ ଗୋଟେ ଷ୍ଟିଲ୍ ବାଉଲ ବସେଇ ଦେଇଛି। ତା ଦେହରେ 2 ଗ୍ଲାସ ପାଣି ଦେଇଛି। ପାଣିଟା ଆମର ଅଳ୍ପ ଟିକେ ଗରମ ହେଇଛି। ଭଲ କିରି ଗରମ ହେଇଗଲେ ମୁଁ ସୋୟାବିନ ବଡି ଏଠି ନେଇଛି 200 ଗ୍ରାମ, ତା ଦେହରେ ପକେଇଦବା। ପାଣି ଆମର ପୁରା ଫୁଟିଗଲାଣି। ତାକୁ ଭଲକିରି ଏମିତି ଏମିତି ତାକୁ ଗୋଳେଇବା। ଆମେ ଗ୍ୟାସର ଫ୍ଲେମଟାକୁ ହାଇରେ ଦେଇ ଆକୁ 2-3 ମିନିଟ ଏମିତି ତାକୁ ସିଝେଇ ଦବା। ଇଏ ଆମର ପୁରା ସିଝିଗଲାଣି। ଆକୁ ମୁଁ ଗ୍ୟାସଟାକୁ ଏବେ ବନ୍ଦ କରିଦେଇ ଆକୁ ଏବେ ଛାଣିଦବା। ଆକୁ ଆମେ ଥଣ୍ଡା ପାଣିରେ 2-3 ଥର ଧୋଇଦବା। ଆକୁ ମୁଁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ଦେଇଛି। ଆକୁ ଭଲ ଭାବରେ ଆମେ ଏମିତି ଚିପୁଡ଼ି ଦବା। ଚିପୁଡ଼ି ଦେଇକି ଗୋଟେ ପ୍ଲେଟରେ ମୁଁ ରଖିଦେଉଛି। ମୁଁ ସବୁ ବଡ଼ିକି ପୁରା ତାକୁ ଚିପୁଡ଼ି ଦେଇକିରି ରଖିଦେଇଛି। ସୋୟାବିନ ତରକାରୀ ପାଇଁ ମୁଁ ଏଠି 3ଟା ସିଝା ଆଳୁ ନେଇଛି। ମୁଁ ତାକୁ ଭଲକି ଚୋପା ଛଡେଇ ଦେଇଛି। ଏମିତି ତାକୁ କରିଦବା ଯେମିତି ଖଣ୍ଡ ଖଣ୍ଡ ରହିବ, ପରିଷ୍କାର ଗୁଣ୍ଡ ହବନି। ଏଇଠି ଦେଖନ୍ତୁ, ମୁଁ 3ଟା ଯାକ ସିଝା ଆଳୁକୁ ଭଲକିରି ନ ଚକଟିକିରି ତାକୁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ଆମେ ଆକୁ ଏବେ ସାଇଡ କରିଦବା। ନେକ୍ସଟ ଷ୍ଟେପକୁ ଯିବା। ମୁଁ ଗ୍ୟାସରେ କରେଇ ବସେଇ ଦେଇଛି। କରେଇ ଆମର ତାତିଗଲାଣି। ଆମେ ସେଥିରେ 2 ଚାମଚ ପଞ୍ଚୁ ଫୁଟଣ ଦବା। ଏଇ ପଞ୍ଚୁ ଫୁଟଣକୁ ଆମେ ଟିକେ ହାଲକା ଭାଜିବା, ବେଶୀ କଡାକିରି ଭାଜିବାନି। ପଞ୍ଚୁ ଫୁଟଣ ଆମର ହାଲକା ଭାଜି ହେଇଗଲାଣି। ଆମେ ଏଥରକ ଆକୁ କାଢିଦବା। ଏହାର ବ୍ୟବହାର ଆମେ ପଛରେ କରିବା। ଆକୁ ଆମେ କାଢିଦବା ସବୁ ପଞ୍ଚୁ ଫୁଟଣକୁ। ଆକୁ ଆମେ ସାଇଡ କରିଦବା, ଥଣ୍ଡା ହେବାକୁ ଛାଡିବା। ଏବେ କରେଇ ଆମର ତାତିଗଲାଣି। ମୁଁ ସେଥିରେ ଦେଇ ଦଉଛି କିଛି ସୋରିଷ ତେଲ। ସୋୟାବିନ ଭାଜିବା ପାଇଁ ଯେତିକି ଆବଶ୍ୟକ ତେଲ ଆପଣମାନେ ସେତିକି ଦେବେ। ମୋର ଯେତିକି ସୋୟାବିନ ମୁଁ ସେତିକି ସୋରିଷ ତେଲ ଏଥିରେ ଦେଇଛି। ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ କିଛି ଲୁଣ ଦେଇଦବା। ଲୁଣକୁ ଭଲକିରି ଟିକେ ଭାଜିଦବା। ସୋରିଷ ତେଲରେ ଲୁଣ ଆମର ପୁରା ମେଲ୍ଟ ହେଇଗଲାଣି। ଆମେ ସେଥିରେ ପକେଇଦବା ସୋୟାବିନ ବଡି। ସୋୟାବିନ ବଡିକି ଆମେ ଭଲ ଭାବରେ ଭାଜିବା, ବେଶୀ ଗୋଲ୍ଡେନ କରିବାନି, ହାଲକା ଗୋଲ୍ଡେନ କଲରରେ ତାକୁ ଭାଜିବା। ସୋୟାବିନ ବଡି ଆମର ଭାଜି ହେଇଗଲାଣି। ଆପଣମାନେ ଏମିତି ସୋୟାବିନ ବଡିକି ଭାଜିବେ, ବେଶୀ ଭାଜିବେନି। ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ଦେଇ ବଡିକି ଭାଜିବେ। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢିଦବା। ସୋୟାବିନର ତରକାରୀ ପାଇଁ ମସଲା ମୁଁ ଏଠି ଗୋଟେ ମିଡିୟମ ସାଇଜର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ହାଫ ଇଞ୍ଚର ଅଦାକୁ ଚୋପା ଛଡ଼େଇ ତାକୁ ଟିକେ ଟିକେ ଏମିତି କାଟି ଦେଇଛି। 4ଟି କଞ୍ଚା ଲଙ୍କା ନେଇଛି, 4ଟି ଶୁଖିଲା ଲଙ୍କା ନେଉଛି। ଆମେ ସବୁ ଏଥିରେ ପକେଇ ଦେଇ ଆକୁ ମିକ୍ସିଂ ଜାରରେ ମିକ୍ସିଂ କରିଦେବା। ମସଲା ଆମର ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଗୋଟେ କାଚ ଗିନାରେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ମୁଁ ଦେଇଛି ଏଥିରେ ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, କଲର ପାଇଁ ମୁଁ ହାଫ ଚାମଚ କାଶ୍ମୀରୀ ଚିଲି ଦେଇଛି, ହାଫ ଚାମଚ ହଳଦୀ ପାଉଡର। ଆମେ ଏଥିରେ ଟିକେ ଟିକେ ପାଣି ଦେଇକିରି ଆମେ ଆକୁ ପେଷ୍ଟ ତିଆରି କରିବା। ଆମେ ସବୁକୁ ମିଶେଇ ଦବା। ଏବେ ଆମେ ସବୁକୁ ସାଇଡ କରିଦବା, ନେକ୍ସଟ ଷ୍ଟେପକୁ ଯିବା। ଏବେ ସେଇ ସେମ୍ କରେଇରେ ମୁଁ କିଛି ସୋରିଷ ତେଲ ଦେଇ ଦଉଛି। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ 1 ଚାମଚ ପଞ୍ଚୁ ଫୁଟଣ ପକଉଛି। ଫୁଟଣ ଆମର ଫୁଟିଗଲାଣି।
ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା, ଅଦାକୁ ତା ଦେହରେ ପକେଇ ଦଉଛି। ମସଲା କରେଇରେ ନ ଲାଗିବା ପାଇଁ ମୁଁ ଗୋଟେ ଚାମଚ ପାଣି ଗ୍ରାଇଣ୍ଡର ଜାର ଧୋଇକି ତା ଦେହରେ ଦେଇ ଦଉଛି। ତାକୁ ଭଲକିରି ଆମେ କଷିବା। ମସଲାର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ କଷିବା। ଏବେ ଆମର ଏ ମସଲା କଷି ହେଇଗଲାଣି। ଆମେ ଯୋଉ ଗୁଣ୍ଡ ମସଲା ପ୍ରସ୍ତୁତ କରିଥିଲେ, ସେ ଗୁଣ୍ଡ ମସଲାକୁ ତା ଦେହରେ ଦବା। ଆକୁ ଆମେ ଭଲ ଭାବରେ କଷିଦବା, ଯେମିତି ଗୁଣ୍ଡ ମସଲାର କଞ୍ଚା ସ୍ମେଲ ପଳେଇବ। ମସଲାରୁ ଆମର ତେଲ ଛାଡି ଆସିଲାଣି। ଆମେ ଏଥରକ ଭାଜିକି ରଖିଥିବା ସୋୟାବିନ କି ତା ଦେହରେ ପକେଇବା। ତାକୁ ଭଲକିରି ମିଶେଇବା। ସୋୟାବିନ ମସଲା ଭଲକିରି ଆମେ କଷିଦବା। ଆଳୁକୁ ତା ଦେହରେ ଆମେ ଦେଇଦବା। ତାକୁ ଭଲକିରି କଷିବା। ମସଲା ସହିତ ସୋୟାବିନ ଆଳୁ ଯେମିତି ଭଲକିରି କଷି ହେଇଯିବ, ଆମେ ସେମିତି କଷିବା। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ଆମେ ଏଥିରେ ହାଫ ଚାମଚ ଚିନି ଦବା। ଚିନି ପକେଇଲେ ମିଠା ତରକାରୀ ଲାଗିବନି। ମୁଁ ଯେହେତୁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବାଟିଛି, ରାଗାର ବାଲାନ୍ସ ରହିବ। କରେଇରେ ନ ଲାଗିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ଆମେ କଷିବା, ଯେମିତି କରେଇରେ ନ ଲାଗିବ। ଆମେ ଆ ଦେହରେ ଆଉ ଟିକେ ପାଣି ଦେଇଦବା। ପାଣି ଦେଇ ସାରିକିରି ଆମେ ଆକୁ କଭର କରିକିରି 2 ମିନିଟ ରଖିଦବା। ସେ ଭଲକିରି ସେ ମସଲା, ଆଳୁ, ବଡି ଭଲକିରି ସିଝିଯିବ। କଭର କରିଦବା। ପଞ୍ଚୁ ଫୁଟଣକୁ ମୁଁ ଭାଜିକି ରଖିଥିଲି, ମୁଁ ଆକୁ ମିକ୍ସିଂ ଜାରରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦଉଛି। ଆପଣମାନେ ଚାହିଁଲେ ଆକୁ କୁଟି ପାରିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆମେ ବଡି ଭାଜିଲା ବେଳେ ଲୁଣ ପକେଇଥିଲେ, ଦେଖିକିରି ଆମେ ଲୁଣ ପକେଇବା। ଆମେ ଗୁଣ୍ଡ ମସଲା କଲା ବେଳେ ହଳଦୀ ପାଉଡର ନେଇଥିଲେ, ସେଥିପାଇଁ ମୁଁ ଏଥିରେ ହଳଦୀ ପକେଇନି। ଏବେ ଆମେ ଆକୁ କଭର କରିଦବା, ଗୋଟେ ମିନିଟ ସିଝିବାକୁ ଛାଡିବା। ଆମର ଏବେ ଗୋଟେ ମିନିଟ ହେଇଗଲାଣି। ଆମେ କଭର କାଢିକିରି ସେଥିରେ ଯୋଉ ପଞ୍ଚୁ ଫୁଟଣ ମୁଁ ଭାଜିକିରି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ଚାହିଁଲେ ହେମଦସ୍ତାରେ କୁଟି ପାରିବେ। ଆକୁ ସେଥିରେ ଆମେ ପକେଇଦବା। ଆକୁ ଭଲ ଭାବରେ ଆମେ ଗୋଳେଇକିରି ମସଲା, ଆଳୁ, ବଡିରେ ମିଶେଇଦବା। ଏବେ ମୁଁ ଗୋଟା ଜିରା, ଗୋଟା ଧନିଆକୁ ତାକୁ ଗୁଣ୍ଡ କରି ରଖିଥିଲି, ସେଥିରେ ପକେଇଦବା। ଆକୁ ଭଲ ଭାବରେ ଆମେ ମିକ୍ସ କରିଦବା। ଦେଖନ୍ତୁ, ବିନା ପିଆଜ ରସୁଣରେ ବି ଆମର ତରକାରୀର ଝୋଳଟା କେତେ ଗାଢା ଆସୁଛି। ଯେହେତୁ ମୁଁ ସିଝା ଆଳୁ ତାକୁ ଚକଟିକି ଭାଙ୍ଗିକିରି ପକେଇ ଦେଇଥିଲି, କେତେ ସୁନ୍ଦର ଦେଖାଯାଉଛି, କେତେ ଗାଢା ବି ଦେଖାଯାଉଛି। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଏବେ ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଗଲା ସୋୟାବିନ ବଡି ଆଳୁ ତରକାରୀ। ଆପଣମାନେ ଯଦି ଏମିତି ବନେଇକିରି ଖାଇନାହାନ୍ତି, ତାହେଲେ ଏମିତି ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।